ମୁଁ ଖାଲି ଏତିକି କହିବି ଯେ ଦଳକୁ ଦୁର୍ବଳ କରିବା ପାଇଁ ଗୋଟେ ସୁଚିନ୍ତିତ ଉଦ୍ୟମ, ଯେଉଁ ଉଦ୍ୟମରେ ସନାତନ ମହାକୁଡ଼, ବିଜୟ ମହାପାତ୍ର ଏବଂ ଅରବିନ୍ଦ ମହାପାତ୍ର ଇନଭଲ୍ଭ।
ଆଜି ଯୋଉ ଗୋଟେ ରିପୋର୍ଟ ଆସିଛି ଯେ ସେମାନେ ବିଜୟ ମହାପାତ୍ର ଯାଇଥିଲେ ଝାରସୁଗୁଡ଼ାରେ, ସେଠି ଦୀପାଳି ବିଶାଲକୁ ଭେଟିଥିଲେ ଏବଂ କହିଥିଲେ ଯେ ବିଜେଡି ଆଉ ଆଗକୁ ବଢ଼ିବନି, ତେଣୁ ଗୋଟେ ନୂଆ ଦଳ ହେବ, ଏଥିପାଇଁ ଯୋଗାଡ଼ କରା ଏବଂ ଦୀପାଳି ନବୀନ ବାବୁ କହିବା ପରେ କାର୍ଯ୍ୟାନୁଷ୍ଠାନ ହେଇଛି। ଏଇଟା ସତ ନା ଏହାକୁ ଖଣ୍ଡନ କରୁଛନ୍ତି?
ଦେଖନ୍ତୁ, ମୁଁ ତ ସେ ବିଷୟରେ ଅବଗତ ନାହିଁ। ଆଉ ମୁଁ ଜାଣିଛି ଯେ ସଭାପତି ହଠାତ୍ କୌଣସି ନିଷ୍ପତ୍ତି ନିଅନ୍ତିନି। ମାନନୀୟ ସଭାପତି ଆଫ୍ଟର କେୟାରଫୁଲ୍ କନସିଡରେସନ୍, ଅନେକ ଜିନିଷ, ଅନେକ ତଥ୍ୟ ହାତକୁ ଆସିଲା ପରେ ଗୋଟେ ନିଷ୍ପତ୍ତି ନେଇଛନ୍ତି। ଆଉ ଗୋଟେ କଥା, ବିଜୟ ମହାପାତ୍ର ମହୋଦୟ ଜଣେ ସିନିୟର ଲିଡର ହିସାବରେ ସେ ଓଡ଼ିଶାରେ ବୁଲନ୍ତୁ, ଛତିଶଗଡ଼ ଯାଆନ୍ତୁ, ସେଟା ତାଙ୍କର ଫ୍ରି will. ଆମର କହିବାର ଅଛି, ଗୋଟେ କନକ୍ରିଟ୍ ଏଭିଡେନ୍ସ ଦଳକୁ ମିଳିଲା, ଯେଉଁଟା ଆପଣମାନଙ୍କର ପ୍ରଶ୍ନ, ଯେଉଁ ଏଭିଡେନ୍ସ ସୂଚେଇଲା ଯେ ଦଳକୁ ଦୁର୍ବଳ କରିବା ପାଇଁ କିଛି ଲୋକଙ୍କର ଉଦ୍ୟମ ହେଉଛି, ଯେଉଁ ଉଦ୍ୟମର ନେତୃତ୍ୱ ନେଉଛନ୍ତି ଏଇ ତିନି ଜଣ ବ୍ୟକ୍ତି, ଯେଉଁଥିପାଇଁ ୟାଙ୍କ ଉପରେ ଆକ୍ସନ୍ ନିଆଗଲା।
ସରଳ ଭାଷାରେ ବୁଝେଇବେ, କେମିତି ଦୁର୍ବଳ କରାଯାଉଛି ଦଳକୁ?
ଦେଖନ୍ତୁ, ଦଳକୁ ପ୍ରତ୍ୟେକ ଯିଏ ସଭାପତି, ମାନେ ଯେଉଁମାନେ ସବୁ ବିଧାୟକ ଅଛନ୍ତି, ଦଳରେ କୋଟିଏରୁ ଉର୍ଦ୍ଧ୍ୱ କର୍ମୀ। ଧର ମୁଁ ନିଜେ ଦେଲିଣି 25 ବର୍ଷରୁ ଉର୍ଦ୍ଧ୍ୱ କାଳ, ଆଜି ଦିନରେ ମୁଁ କ'ଣ ଏମଏଲଏ ହେଇଛି? କିନ୍ତୁ ଅରବିନ୍ଦ ମହାପାତ୍ର ଏମଏଲଏ ହେଇଛନ୍ତି। ଦଳର କୋଟି କୋଟି ଲୋକଙ୍କ ଭିତରେ ମାତ୍ର 50 ଜଣ ଲୋକ ଆଜି ଏମଏଲଏ ହେବା ପାଇଁ ସୁଯୋଗ ପାଇଛନ୍ତି। ତାଙ୍କର ଦାୟିତ୍ୱ ଯେ ଦଳର ଯେଉଁ ଆଭିମୁଖ୍ୟ, ତାକୁ ନେଇକରି ଆଗେଇବେ। କେହି ଦଳରୁ ଉର୍ଦ୍ଧ୍ୱରେ ନୁହନ୍ତି। କାହା ବାପା ହୁଏତ ବଡ଼ ନେତା, କିନ୍ତୁ କାହାର ମାନେ ଅଧିକାର ନାହିଁ ଦଳକୁ ଦୁର୍ବଳ କରିବ। ଏଇମାନେ ଦଳକୁ ଦୁର୍ବଳ କରିବା ପାଇଁ ଗୋଟେ ହୀନ ଉଦ୍ୟମ କରିଥିଲେ, ଧରା ପଡ଼ିଯାଇଛନ୍ତି, ଆକ୍ସନ୍ ନିଆଯାଇଛି।
ମାନେ ସଂଗଠିତ କରୁଥିଲେ, ନେତାଙ୍କୁ ସଂଗଠିତ କରୁଥିଲେ, ବିଧାୟକଙ୍କୁ ସଂଗଠିତ କରୁଥିଲେ।
ସେମାନେ କିନ୍ତୁ ଯାହା କରୁଥିଲେ ଦଳର ହିତରେ କରୁନଥିଲେ। ଆଜି ଦିନରେ ଚାଷୀମାନଙ୍କର ଧାନ ଉଠି ପାରୁନାହିଁ। ପୁରା ପଶ୍ଚିମ ଓଡ଼ିଶା ଯେଉଁଟା ଭାତ ହାଣ୍ଡି, ବର୍ତ୍ତମାନ ରାଜରାସ୍ତାରେ। ଆମର ଫୋକସ୍ ବର୍ତ୍ତମାନ ଆପଣ ଦେଖିବେ, ବିଜେଡ଼ିର ପ୍ରତ୍ୟେକ କର୍ମୀ ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଚାଷୀ ଭାଇମାନଙ୍କ ସାଙ୍ଗରେ ରାଜରାସ୍ତାରେ। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କର ଟିମ୍ ମେମ୍ବର୍ସ ନିଷ୍ପତ୍ତି କାଢ଼ୁଛନ୍ତି ଯେ ଲେକ୍ଚରର କାମ ନ କଲେ ତାଙ୍କ ଉପରେ ଆପଣ ମାନେ ବାହାର କରିବେ ତାଙ୍କୁ। କିନ୍ତୁ ଯେଉଁ ମନ୍ତ୍ରୀମାନେ କାମ କରୁନାହାନ୍ତି, ଯେଉଁମାନେ ଅଥର୍ବ ପରି ଯେଉଁମାନେ ବସିଛନ୍ତି, ତାଙ୍କ ଉପରେ କେବେ ଆକ୍ସନ୍ ନିଆଯିବ? ଯେଉଁ ବ୍ୟୁରୋକ୍ରାସି ଯେଉଁଟା ଫାଇଲ୍ ପ୍ରୋସେସିଂରେ ଡେରି କରୁଛି, ତାଙ୍କ ଉପରେ କେବେ ଆକ୍ସନ୍ ନିଆଯିବ? ତା ଭିତରେ ଗୋଟେ ଦଳଟି ଯେଉଁ ଆଭିମୁଖ୍ୟ, ଆପଣ ରାଜ୍ୟସଭା କଥା କହୁଛନ୍ତି, ଠିକ୍ ସମୟରେ ନବୀନ ବାବୁ ତାଙ୍କର ନିଷ୍ପତ୍ତି ଯେମିତି ନେବେ ସେଇଟା ଆମେ ଅପେକ୍ଷା କରିଛୁ। କିନ୍ତୁ ରାଜ୍ୟସଭାର କଥା ଖାଲି ନୁହେଁ, ଏଇଠି କିଛି ଲୋକ ଦଳକୁ ଦୁର୍ବଳ କରିବା ପାଇଁ ଲାଗୁଥିଲେ। ଆଉ ଗୋଟେ ଜିନିଷ, not all innocent faces reflect the truth. ମୋ କଥା ଖାଲି ଏତିକି ମନେ ରଖିଥାନ୍ତୁ। ଭଗବାନ ଯେତେବେଳେ ତିଆରି କରନ୍ତି, କିଛି ଲୋକଙ୍କୁ ହାର୍ଡ ଫେସ୍ ଦେଇଥାନ୍ତି, କିଛି ଲୋକଙ୍କୁ ଅତି ସିମ୍ପଲ୍ ଫେସ୍ ଦେଇଥାନ୍ତି। ଆଉ ପ୍ରତ୍ୟେକ ଇନୋସେଣ୍ଟ ଫେସ୍ ଯେ ଅତ୍ୟନ୍ତ ସିମ୍ପଲ୍, ସେ ଜିନିଷ କେବେ ହେଲେ ବି ଏ ଦୁନିଆରେ ଆମେ ଦେଖିନେ। ଆଉ ଏ ଯେଉଁ କଣ୍ଟ୍ରୋଭର୍ସି ବର୍ତ୍ତମାନ କ୍ରିଏଟେଡ୍, ଗୋଟେ କଣ୍ଟ୍ରୋଭର୍ସି ଯେ ଏଇଟା କାହିଁ ହେଲା, ସେଇଟା କାହିଁ ହେଲା, ଗୋଟେ ଦଳ ଗୋଟେ ଅନୁଶାସନରେ ଚାଲେ, ଯେଉଁଥିପାଇଁ ଏକମାତ୍ର ରିଜନାଲ ପାର୍ଟି ହିସାବରେ ଆମେ ଆଜି ପର୍ଯ୍ୟନ୍ତ ଫ୍ଲରିସ୍ କରିଛୁ। ଯିଏ ଅନୁଶାସନ ଭାଙ୍ଗିଲା, ଏ କ୍ଷେତ୍ରରେ କରପ୍ଟ ପ୍ରାକ୍ଟିସେସ୍ ଆଉ ବିଇଙ୍ଗ ଏ ଟ୍ରେଟର, ଏଇ ତିନି ଜଣ ଯାକ ଗୋଟେ ପ୍ରୋସେସ୍ରେ ଇନଭଲ୍ଭ ଥିଲେ, ଯେଉଁ ପ୍ରୋସେସ୍ ଦଳକୁ ଦୁର୍ବଳ କରୁଥିଲା, ଯେଉଁଥିପାଇଁ ତାଙ୍କ ଉପରେ ଆକ୍ସନ୍ ନିଆଗଲା।
ମାନେ ମିଡ୍ ନାଇଟ୍ ଅପରେସନ ଭଳିଆ ଗୋଟେ ଅପରେସନ ଥିଲା କି?
ଦେଖନ୍ତୁ, ଯେଉଁ ବି ଅପରେସନ୍ ହେଲେ, ଯେହେତୁ ଲୋକ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି, ମିଡ୍ ନାଇଟ୍ ଅପରେସନ୍ ବି ଫେଲ୍ କରିଥିଲା, ମିଡ୍ ଡେ ଅପରେସନ୍ ବି ଫେଲ୍ କଲା। ସେଥିପାଇଁ କୌଣସି ଅପରେସନ୍ର ଭ୍ୟାଲ୍ୟୁ କିଛି ନାହିଁ। କୌଣସି ଅପରେସନ୍ ହଉ କି କିଛି ଜିନିଷ ହଉ, ତାର କୌଣସି ତାତ୍ପର୍ଯ୍ୟ ନାହିଁ। ଲୋକ ଆଉ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ଭିତରେ ଅତି ସୁନ୍ଦର କନେକ୍ଟ ଅଛି। ନା ସେଥିରେ ମୁଁ କିଛି ଏକ୍ସଟ୍ରା କରିଦେଉଛି, ନା ଆଉ କିଏ ଲୋକ ଏକ୍ସଟ୍ରା କରିଦେଉଛନ୍ତି। ସେ କନେକ୍ଟଟା ଗୋଟେ ନିଆରା କନେକ୍ଟ, ଯେଉଁଟା ଓଡ଼ିଶା ରାଜନୀତିରେ ବହୁତ ଲୋକଙ୍କ ପାଖରେ ନାହିଁ।
କିନ୍ତୁ ଷଡ଼ଯନ୍ତ୍ରର ଖୁଲାସା ନ କଲେ ଗୋଟେ ଦଳ ପ୍ରତି ଗୋଟେ ନକାରାତ୍ମକ ଭାବନା ସୃଷ୍ଟି ହେଉଛି ଚାରିଆଡ଼େ।
କିଛି ହବନି। କିଛି ହବନି। ଆପଣମାନେ କ'ଣ କିଏ, ଆପଣମାନେ ଏତେ ଏନଲାଇଟେଣ୍ଡ, ଏତେ ସାରା ଓଡ଼ିଶାରେ ଆପଣଙ୍କ ପ୍ରତିନିଧି ଅଛନ୍ତି, ଆପଣ କ'ଣ ଏ ଖବର ଦେଇଥିଲେ? କିନ୍ତୁ ଏ ଖବର ବିଜୁ ଜନତା ଦଳ 24 ବର୍ଷ ଖାଲିରେ ରହିନଥିଲା। ବିଜୁ ଜନତା ଦଳ ଏବେ ବି ବିରୋଧୀ ଦଳ ହିସାବରେ ଭଲ କାମ କରୁଛି, ଖାଲିରେ କରୁନାହିଁ। ଆମର ଗୋଟେ ନେଟୱାର୍କ ଅଛି, ସାରା ଓଡ଼ିଶାର ନେଟୱାର୍କରେ ଅଛି। ଆମେ ଯେଉଁ ଜିନିଷ କହୁଛୁ, ଧର 3 ଦିନ ତଳେ ଆମେ ଗୋଟେ ଖବର ପାଇଲୁ ଯେ ମାନନୀୟ ଯିଏ ଅଛନ୍ତି କଞ୍ଜ୍ୟୁମର ୱେଲଫେୟାର ମିନିଷ୍ଟର, ସେ ଯାଉଛନ୍ତି ସମ୍ବଲପୁର, ଗୋଟେ ତାଙ୍କର ଗସ୍ତ ସୂଚୀ କାଢ଼ିଛନ୍ତି, ଯେଉଁ ଗସ୍ତ ସୂଚୀରେ ନିର୍ଦ୍ଦେଶ ଅଛି କଲେକ୍ଟରଙ୍କୁ ଯେ ଆପଣ କଲେକ୍ଟର କନଫରେନ୍ସ ହଲ୍ରେ ଯେଉଁଠି ପ୍ରଭାରୀ ମାନଙ୍କର ମିଟିଂ ହେବ, ସମସ୍ତ ସିନିୟର ଅଫିସରକୁ ଡାକିବେ। ତାର ପ୍ରତିକ୍ରିୟାରେ ଦଳ ତରଫରୁ ଆମେ ତାକୁ କାଉଣ୍ଟର କଲୁ ଯେ ଆପଣ ସିଷ୍ଟମଟାକୁ କଳୁଷିତ କରୁଛନ୍ତି। ଆପଣ ଜାଣିଛନ୍ତି, ତା ପରଦିନ କ୍ୟାନସଲ ହେଲା ଫୁଡ୍ ଆଉ ସିଭିଲ୍ ସପ୍ଲାଇଜ୍ ମିନିଷ୍ଟରଙ୍କର ସମ୍ବଲପୁରରେ। ଆମେ ବିରୋଧୀ ଦଳ ହିସାବରେ, ଗୋଟେ ସଶକ୍ତ ବିରୋଧୀ ଦଳ ହିସାବରେ ସତର୍କ ପ୍ରହରୀର ରୋଲ୍ ଯେଉଁଟା ଲୋକେ ଆମକୁ ଦେଇଛନ୍ତି, ଆମେ କରୁଛୁ। ଆମର ବିଶ୍ୱାସ, ଅପରେସନ ତ କେତେ ଲୋକ ଏବେ କୁଚକ୍ରି ତ ତାଙ୍କ କାମରେ ଲାଗିବେ, କିନ୍ତୁ ମିଡ୍ ନାଇଟ୍ ବି ଫେଲ୍ ହେଇଥିଲା, ମିଡ୍ ଡେ ବି ଫେଲ୍ ହେଇଥିବ, କାଲି ସକାଳେ ମିଡ୍ ଇଭିନିଂ ବି ଫେଲ୍ ହେବ। ନବୀନ ପଟ୍ଟନାୟକ ସଦାବେଳେ ଲୋକଙ୍କର ଯେଉଁ ଭଲ ପାଇବା ଅଛି, ଲୋକେ ତାଙ୍କୁ ଭଲ ପାଇକିରି ଏସବୁ ଜିନିଷ ଯେମିତି ଲୋକଲୋଚନକୁ ଆସୁଛି, ଏମିତି ଆସିବ ଯଦି ଏବେ ଆଗରୁ।
ଭାଇ, କ'ଣ ଟିକେ ସଂକ୍ଷିପ୍ତରେ?
ମୁଁ ତ ଏଇଆ କହୁଛି, ମିଡ୍ ଡେ ସେତେବେଳେ ବି ଯେଉଁ ମିଡ୍ ନାଇଟ୍ର ଅପରେସନ ଥିଲା, ପାର୍ଟିକୁ ଦୁର୍ବଳ କରିବା ପାଇଁ କେହି ଲାଗିଥିଲେ। ମିଡ୍ ଡେ ଅପରେସନରେ ବି କିଛି ଲୋକ ଲାଗିଛନ୍ତି ପାର୍ଟିକୁ ଦୁର୍ବଳ କରିବା ପାଇଁ। ସେତେବେଳେ ବି ମନେ ରଖିଥାନ୍ତୁ, ପାର୍ଟି ସଶକ୍ତ ହେଲା, ଆଜି ବି ପାର୍ଟି ଆଉଥରେ ବେଶୀ ସଶକ୍ତ ହେବ।
ଦିନବେଳା କୋଉଠି ବସିଥିଲେ କି ନେତାମାନେ ସବୁ?
ଏଇଟା ସମୟ କହିବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.